ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ନୂତନ ଅଧ୍ୟକ୍ଷା ଭାବେ ଦେବେ ମାଡ଼ି ନିର୍ବାଚିତ ହେବା ପରେ ଆଜି ସେ ନିଜର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିପାଇଁ ବ୍ଲକ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ କରାଯିବା ସହ ପାରମ୍ପରିକ ପଦ୍ଧତିରେ ଶ୍ରୀମତୀ ମାଡ଼ି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ବ୍ଲକ ଅଧ୍ୟକ୍ଷାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଇଥିଲେ। ପୂର୍ବରୁ କାଲିମେଳା ବ୍ଲକରେ 10 ବର୍ଷ ଧରି ବ୍ଲକ ଅଧ୍ୟକ୍ଷା ଭାବେ କାର୍ଯ୍ୟର ଅଭିଜ୍ଞତା ରହିଥିବାରୁ ପଡ଼ିଆ ବ୍ଲକର ଉନ୍ନତିରେ ଦେବେ ଦାୟିତ୍ୱ ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଏହି ଅବସରରେ ବିଶେଷ ଅତିଥି ଭାବେ ଯୋଗଦେଇ ପୂର୍ବତନ ବିଧାୟକ ମାନସ ମାଡ଼କାମୀ କହିଛନ୍ତି। ଦେବେଙ୍କ ଏହି ଦାୟିତ୍ୱ ଗ୍ରହଣ ବେଳେ କାଲିମେଳା ଓ ପଡ଼ିଆ ଉଭୟ ବ୍ଲକର 100ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଉପସ୍ଥିତ ହୋଇଥିବାରୁ ଉଭୟ ପଡ଼ୋଶୀ ବ୍ଲକରେ ବ୍ଲକ ଅଧ୍ୟକ୍ଷାଙ୍କୁ ନେଇ ଉତ୍ସାହ ରହିଥିବା କୁହାଯାଇଅଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ଚିନାମ ରାବିଟ କୁମାର, ବରିଷ୍ଠ ବିଜେଡି କର୍ମୀ ଏମ୍ଡି ଫାରୁକ, କଲ୍ୟାଣ ବିଶ୍ୱାସ, ମେସାକ ରବି ମାଦ୍ରୀ, ସନାତନ ବିଶ୍ୱାସ, ସତ୍ୟନାରାୟଣ ମାଝୀ, କେ ଦେବେନ୍ଦ୍ର ରାଓ, ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ ଓ ସଭ୍ୟା ସମିତି, ପଡ଼ିଆ ଓ କାଲିମେଳା ବ୍ଲକର 100ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଅନ୍ୟପଟେ ବ୍ଲକ ଅଧ୍ୟକ୍ଷାଙ୍କ ଦାୟିତ୍ୱ ଗ୍ରହଣ ବେଳେ ବ୍ଲକ ପ୍ରଶାସନ ପକ୍ଷରୁ ଏଇ ବିଶ୍ୱ ମହାପାତ୍ର, ବରିଷ୍ଠ କିରାଣୀ ଦେବୀ ମାଡ଼କାମୀ ସମେତ ଅନ୍ୟମାନେ ପୁଷ୍ପଗୁଚ୍ଛ ଦେଇ ଅଭିବାଦନ ଜଣାଇଛନ୍ତି।
ବିଗତ ଦିନରେ ଯେଉଁ ଅସୁବିଧା ହେଇଛି, ତା'ର ସମାଧାନ ହେଇଛି। ଆଉ ଆଗାମୀ ଦିନରେ ସୁନ୍ଦର ଭାବରେ ଗଢ଼ି ତୋଳିବୁ ବୋଲିକିରି ମୋର ଆଶା ଆଉ ବିଶ୍ୱାସ। ଲୋକମାନେ ଦେଇଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ ପରିଚାଳନା କରିବି। ଆଉ ମାନ୍ୟବର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ପ୍ରଣାମ ମଧ୍ୟ ଦେବି। ଆଉ ଆମର ମାଲକାନଗିରି ଟିମ୍ ଆଉ ପଡ଼ିଆ ଟିମ୍, ସେମାନଙ୍କୁ ମଧ୍ୟ ନମସ୍କାର ଆଉ ଧନ୍ୟବାଦ।
ମାର୍ଚ୍ଚ ମାସ 31 ତାରିଖ ଦିନ ଯେଉଁ ପଡ଼ିଆ ବ୍ଲକରେ ପଞ୍ଚାୟତ ସମିତିର ଅଧ୍ୟକ୍ଷକୁ ଉପନିର୍ବାଚନ ଭାବରେ ହେଇଥିଲା, ସେଠି ସମସ୍ତ ସରପଞ୍ଚ, ସମିତି ମେମ୍ବରଙ୍କ ସମର୍ଥିତରେ ବିଶେଷ କରି ଭୋଟ ଦେଇଥିଲେ ଆମର ସମିତି ମେମ୍ବର। ସେ ଆଜି ଶ୍ରୀମତୀ ଦେବେ ମାଡ଼ି ଆଜି ଚେୟାରମ୍ୟାନ୍ ଭାବେ ପଦ ଗ୍ରହଣ କରିଛନ୍ତି, ଚେୟାରରେ ବସିଛନ୍ତି। ତା ପାଇଁ ଆମେ ସ୍ୱାଗତ ଏବଂ ଅଭିନନ୍ଦନ କରିବାକୁ ଆସିଥିଲୁ ଏବଂ ପଡ଼ିଆ ବ୍ଲକର ବ୍ଲକ ସଭାପତି, ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀ ଏବଂ ବ୍ଲକର ସମସ୍ତ ନେତୃମଣ୍ଡଳୀ ଉପସ୍ଥିତରେ, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କର ଉପସ୍ଥିତିରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଅଫିସିଆଲି ଭାବରେ। ତ ଆଶା କରିବି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରି ସେ ଚେୟାରମ୍ୟାନ୍ ହେଇଛନ୍ତି ଏବଂ ସମସ୍ତ ଦଳୀୟ କର୍ମକର୍ତ୍ତା ଏବଂ ଅଫିସର ସମସ୍ତ କର୍ମକର୍ତ୍ତାଙ୍କୁ ନେଇକି ସୁନ୍ଦର ଭାବରେ ପରିଚାଳନା କରିବେ ବୋଲି ଆଶା ଏବଂ ବିଶ୍ୱାସ ମୁଁ ଆଶା କରେ। ଏବଂ ଆମର ଦଳୀୟକୁ ଆହୁରି ପଞ୍ଚାୟତ ସ୍ତରୀୟ ଯେଉଁ ନିର୍ବାଚନ ହେବାକୁ ଯାଉଛି 2027ରେ, ନିଶ୍ଚିତ ଭାବେ ପୁରା ସରପଞ୍ଚ, ସମିତି ମେମ୍ବର ଏବଂ ଜିଲ୍ଲା ପରିଷଦ ଗୋଟେ ଜୁନ୍ ଏବଂ ୱାର୍ଡ଼ ମେମ୍ବର ମଧ୍ୟ ପଡ଼ିଆ ବ୍ଲକରେ ସଂଗଠନ ବଢ଼େଇକିରି ଆମେ ବିଜୁ ଜନତା ଦଳରେ ନିଶ୍ଚିତ ଭାବେ ପୁନର୍ବାର ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଆମେ ଗଠନ କରିବୁ। ଜିଲ୍ଲା ପରିଷଦ, ସମିତି ମେମ୍ବର, ସରପଞ୍ଚ ସମସ୍ତ ଆମେ ଗଠନ କରିବୁ ବୋଲି ଦୃଢ଼ ବିଶ୍ୱାସ ଅଛି।
ଆଜି ଆମର ଓଡ଼ିଆ ପଞ୍ଚାୟତ ସମିତିର ନୂତନ ଅଧ୍ୟକ୍ଷ ଭାବରେ ଦେବେ ମାଡ଼ି ଆସନ ଗ୍ରହଣ କରୁଛନ୍ତି। ଏଇଟା ଆମ ବ୍ଲକବାସୀଙ୍କ ପାଇଁ ବହୁତ ଖୁସିର ଦିନ ଅଟେ, କାରଣ ସେ ଆଗରୁ ମଧ୍ୟ କାଲିମେଳା ବ୍ଲକରେ ଦୁଇଥର 10 ବର୍ଷ ଚେୟାରପର୍ସନ ଭାବେ କାମ କରିଥିଲେ ଆଉ କାଲିମେଳା ବ୍ଲକକୁ ବହୁତ ଉନ୍ନତି କରିଥିଲେ। ଆମେ ବି ତାଙ୍କ ଉପରେ ପଡ଼ିଆ ସବୁ ବହୁତ ଆଶା ରଖି ତାଙ୍କୁ ଏବେ ଚେୟାରପର୍ସନ ଭାବେ ନିଯୁକ୍ତି କରିଛୁ। ତେଣୁ ବ୍ଲକବାସୀଙ୍କ ବେଶୀ ଆଶା ଅଛି, ସେ ନିଶ୍ଚୟ ଏପରି ଏକ ବହୁତ ଅସୁବିଧା ସମୟରେ ସେ ଦାୟିତ୍ୱ ଗ୍ରହଣ କରୁଛନ୍ତି ଆଉ ସେ ଆମ ବ୍ଲକକୁ ଆଗକୁ ନେବେ। ଆଉ ତାଙ୍କର ଦକ୍ଷତା ତ ଆମେ ସବୁ ଜାଣିଛୁ। ବର୍ତ୍ତମାନ ପରିସ୍ଥିତିରେ ସେ ସବୁକୁ ନେଇକି ଚାଲିକି ଆମ ବ୍ଲକର ଉନ୍ନୟନମୂଳକ କାର୍ଯ୍ୟ ସୁରୁଖୁରୁ ଭାବରେ ଚଲାଇ ପାରିବେ ବୋଲି ଆମେ ଆଶା ରଖୁଛୁ। ଆଉ ତାଙ୍କୁ ସବୁ ଆମ କର୍ମକର୍ତ୍ତା।
ସେ ବି ଆମକୁ କଥା ଦେଇଛନ୍ତି ଯେ ନିଶ୍ଚୟ ଆମ ବ୍ଲକକୁ ଆଗକୁ ନେବେ, ପଡ଼ିଆ ବ୍ଲକର ନାଁ ଉଚ୍ଚ କରିବେ।
ବିଜୁ ଜନତା ଦଳ ଶ୍ରୀ CH Raymond Kumar କହୁଥିଲି। ଆଜି ଦୀର୍ଘ ଦିନ ପରେ ଆମର ପଡ଼ିଆ ପଞ୍ଚାୟତ ସମିତି ପାଇଁ ନୂଆ କରି ଆମର ଶ୍ରୀମତୀ ଦେବେ ମାଢ଼ି ପଞ୍ଚାୟତ ସମିତି ଅଧ୍ୟକ୍ଷା ଭାବେ ଆମେ ନିର୍ବାଚିତ କରିଛୁ। ସମସ୍ତଙ୍କର ସବୁ ସରପଞ୍ଚ ସମିତିମାନଙ୍କର ସହଯୋଗ କ୍ରମେ ଆଉ କର୍ମକର୍ତ୍ତାଙ୍କ ସହଯୋଗ କ୍ରମେ ଆଜି ପଡ଼ିଆ ବ୍ଲକ ପାଇଁ ଏକ ଆଦିବାସୀ ମହିଳା ରିଜର୍ଭେସନ୍ ହିସାବରେ ଦେବେ ନାନୀ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଉ ଏହାର ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ହିଁ ଶ୍ରେୟ ଯିବ, ଯେହେତୁ ପଡ଼ିଆ ବ୍ଲକରେ ତାଙ୍କର ଯେତିକି ଡେଭଲପମେଣ୍ଟ କାମ ପୂର୍ବ ଦିନରେ କରିଛନ୍ତି, ତା ପ୍ରତି ବିଶ୍ୱାସ ଜନସାଧାରଣଙ୍କର ଅଛି। ଆଉ ଏ ଅଞ୍ଚଳ ପାଇଁ ଗୁଡ଼ାଏ କାମ ବିଜୁ ଜନତା ଦଳ ତରଫରୁ ହେଇଛି। ଲୋକ ଆହୁରି ବିଜୁ ଜନତା ଦଳକୁ କେବେ ଭୁଲିବେ ନାହିଁ। ଆଗାମୀ 2027 ପଞ୍ଚାୟତରାଜ ଇଲେକ୍ସନରେ ପୁନର୍ବାର ଆମେ ପଞ୍ଚାୟତ ସମିତି।